ଏକ ବଡଧରଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ। ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣାରେ ଫାଟ ଥିବାରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଥିଲା। ସ୍ଥାନୀୟ ଲୋକେ ଫାଟ ଦେଖି ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତୁରନ୍ତ ରେଲୱେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ ଜଗଦଲପୁର ଅଭିମୁଖେ ଯାତ୍ରା କରିଥିଲା। ତେବେ ଶୀତଦିନ ପ୍ରାୟତଃ ଟ୍ରାକ୍ରେ ଏଭଳି ଫାଟ ସୃଷ୍ଟି ହୋଇଥାଏ ବୋଲି Rayagada station manager PK Sethi ସୂଚନା ଦେଇଛନ୍ତି। ତେବେ ଏକ ବଡଧରଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ହୀରାଖଣ୍ଡ ଏକ୍ସପ୍ରେସ। ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର। ଆସନ୍ତୁ ସୁରେଶ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ସକାଳେ ଏକ ବଡ ଦୁର୍ଘଟଣାରୁ ହୀରାଖଣ୍ଡ ବଞ୍ଚି ଯାଇଛି। ତ କିଛି ସମୟ ପରେ ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ହୀରାଖଣ୍ଡ ଷ୍ଟେସନରେ ଲୋକ ଯିବା ପାଇଁ ବାହାରିଥିଲେ କୋରାପୁଟ। ସେମାନେ ଜାଣିପାରିଲେ ଯେ ଟ୍ରାକରେ ଫାଟ ଅଛି, ଯାହାକି ସୂଚନା ଦେଇଥିଲେ। ସୂଚନା ଦେବା
ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏକ ବଡଧରଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ହୀରାଖଣ୍ଡ ଏକ୍ସପ୍ରେସ। ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣାରେ ଫାଟ ଥିବାରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଥିଲା। ସ୍ଥାନୀୟ ଲୋକେ ପ୍ରଥମେ ଫାଟକୁ ଦେଖି ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତୁରନ୍ତ ରେଲୱେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ଟି ଜଗଦଲପୁର ଅଭିମୁଖେ ଯାତ୍ରା କରିଥିଲା। ତେବେ ଶୀତଦିନେ ପ୍ରାୟତଃ ଟ୍ରାକ୍ରେ ଏଭଳି ଫାଟ ସୃଷ୍ଟି ହୋଇଥାଏ ବୋଲି Rayagada station manager PK Sethi ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର। ସୁରେଶ, କ'ଣ ରହିଛି ଅଧିକ ସୂଚନା?
ବର୍ତ୍ତମାନ ରେଳ ଯାତାୟାତ ସ୍ୱାଭାବିକ ହୋଇପାରିଛି। ଯେ କିଛି ସମୟ ପର୍ଯ୍ୟନ୍ତ ଅଟକି ଥିଲା, 2 ଘଣ୍ଟା, ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଅଟକି ଥିଲା ଟ୍ରେନ। ତ ଯାହା ରେଳ ଷ୍ଟେସନରେ ଯାହା ଫାଟ ଥିଲା ରେଳ ଧାରଣାରେ, ତାହାକୁ ସ୍ଥାନୀୟ ଲୋକ କୋରାପୁଟ ଯିବା ପାଇଁ ମଧ୍ୟ ବାହାରିଥିଲେ। ତାହାକୁ ଦେଖିକି ଉପସ୍ଥିତ ବୁଦ୍ଧି ଯୋଗୁଁ ଡ୍ରାଇଭରଙ୍କର ଦୁର୍ଘଟଣାରୁ ବଞ୍ଚି ଯାଇଛି ହୀରାଖଣ୍ଡ।
ତେବେ ସୁରେଶ, ଯୋଉ ଜାଗାରେ ଯୋଉ ଟ୍ରାକ୍ରେ ଦେଖିବାକୁ ପାଇଥିଲେ ଫାଟ ଲୋକମାନେ, ସେଇଟା ଷ୍ଟେସନ ଠାରୁ କେତେ ଦୂରରେ ଥିଲା?
ହୀରାଖଣ୍ଡ ଟ୍ରେନ ଜଷ୍ଟ ଆପଣଙ୍କର ହୀରାଖଣ୍ଡ ସିଙ୍ଗାପୁର ଷ୍ଟେସନର ପହଞ୍ଚିବାର କିଛି ସମୟ ପୂର୍ବରୁ ଏ ଘଟଣାଟି ଜଣା ପଡିଥିଲା। ଷ୍ଟେସନ ପୂର୍ବରୁ ହୀରାଖଣ୍ଡ ପହଞ୍ଚି ସାରିଥିଲା। ଲୋକଙ୍କର ସ୍ଥାନୀୟ ଅଭିଯୋଗ କ୍ରମେ ଏ ହୀରାଖଣ୍ଡ ଅଲରେଡି ପାସ୍ ହେଇଯାଇଥିଲା ସେ ଟ୍ରାକକୁ।
ପାଖାପାଖି କେତେ ଲୋକ ସେଠି ଉପସ୍ଥିତ ଥିଲେ ଏବଂ ଟ୍ରାକ୍ରେ ଫାଟ ଦେଖିଲା ପରେ ସେମାନଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଆପଣ ଦେଖିଲେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିରେ ଆମ ରିପୋର୍ଟର ସୁରେଶ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ରାୟଗଡ଼ା ଷ୍ଟେସନ ଠାରେ ଏବଂ କିଛି ପୂର୍ବରୁ ଟ୍ରେନ୍ ଲାଇନ୍ରେ ଫାଟ ସୃଷ୍ଟି ହେବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ହୀରାଖଣ୍ଡ ଏକ୍ସପ୍ରେସ ଏବଂ ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣାରେ ଫାଟ ଥିବାରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଥିଲା। ସ୍ଥାନୀୟ ଲୋକେ ଫାଟକୁ ଦେଖି ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପରେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟିକୁ ମରାମତି କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା।